Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ନୂଆ ଓ ସ୍କଲାରସିପ୍ 2024 ସମସ୍ତ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଗଲା, ବହୁତ ବଡ଼ ଅପଡେଟ୍। କେବେଠାରୁ ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ୍ ହେବ? ନୂଆ ଓ ସ୍କଲାରସିପ୍ରେ ସମସ୍ତ ପୁଅ ପିଲାଙ୍କୁ ବର୍ଷକୁ ୯,୦୦୦ ଟଙ୍କା ଏବଂ ଝିଅ ପିଲାଙ୍କୁ ବର୍ଷକୁ ୧୦,୦୦୦ ଟଙ୍କା ମିଳିବ। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି ସେମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳୁ, ତାହେଲେ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। କେବେଠାରୁ ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ୍ ହେବ, ସେ ନେଇ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ୍ କ'ଣ। ଯେଉଁ ପିଲାମାନେ ଯେକୌଣସି ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ ୟୁଜି କୋର୍ସ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ ପିଜି କୋର୍ସ, ଯେମିତିକି +3, PG, integrated BEd, BEd, BBA, BCA, ଏହିପରି ଯେତେ ସାରା କୋର୍ସ ରହିଲା, ସେ କୋର୍ସରେ ଯେଉଁ ପିଲାମାନେ ଫ୍ରେଶ୍ ଭାବେ ଆଡମିସନ୍ କରିବେ, ଅର୍ଥାତ ଏକାଡେମୀ ଇୟର 2024-25ରେ ଯେଉଁ ପିଲାମାନେ ଆଡମିସନ୍ କରିବେ, ସେମାନେ ନୂଆ ଓ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିବେ, ଅର୍ଥାତ ସେମାନେ ନ୍ୟୁ ଆପ୍ଲାଏ କରିବେ। ଡାଉଟ୍ କ୍ଲିୟର ହେଲା? ଆପଣମାନଙ୍କୁ ଜଣେଇଦେଲି ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ କ'ଣ। ସେହିପରି ଯେଉଁ ପିଲାମାନେ ଏକାଡେମୀ ଇୟର 2023-24ରେ ନୂଆ ଓ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇଥିବେ, ସେମାନେ ଏବେ ରିନ୍ୟୁଆଲ୍ କରିବେ। ବୁଝା ପଡ଼ିଲା? ରିନ୍ୟୁଆଲ୍ ହେଉଛି ଦୁଇ ପ୍ରକାର। ପ୍ରଥମ ରିନ୍ୟୁଆଲଟି ହେଉଛି ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ଅନ୍ୟଟି ହେଉଛି ରିନ୍ୟୁଆଲ୍ ଇନ୍ ଅଦର କୋର୍ସ। ଅର୍ଥାତ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି, ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କ'ଣ। ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉଛି ସମାନ ପାଠ୍ୟକ୍ରମରେ ରିନ୍ୟୁଆଲ। ଫର ଏକ୍ଜାମ୍ପଲ, ଯଦି ଆପଣମାନେ ଏକାଡେମୀ ଇୟର 2023-24ରେ ଆପଣମାନେ +3 ଫାର୍ଷ୍ଟ ଇୟରରେ ନୂଆ ଓ ସ୍କଲାରସିପ୍ ଟଙ୍କା ପାଇଛନ୍ତି, ତାହେଲେ ଆପଣମାନେ ସେକେଣ୍ଡ ଇୟରକୁ ରିନ୍ୟୁଆଲ୍ କରିବେ। ବୁଝା ପଡ଼ିଲା? ସେଇଟା ହେଉଛି ଆପଣଙ୍କର ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ। ଅର୍ଥାତ ଆପଣମାନେ +3ରେ ପଢୁଛନ୍ତି, କେବଳ ଆପଣଙ୍କର ଇୟର ଚେଞ୍ଜ ହେଉଛି, ଫାର୍ଷ୍ଟ ଇୟର ଥିଲା, ସେକେଣ୍ଡ ଇୟର ହେଲା। ବୁଝା ପଡ଼ିଲା? ତେଣୁ ଆପଣମାନେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କରିବେ। ସେହିପରି ଯେଉଁ ପିଲାମାନେ ସେକେଣ୍ଡ ଇୟରରେ ନୂଆ ଓ ସ୍କଲାରସିପ୍ ଟଙ୍କା ପାଇଛନ୍ତି, ସେମାନେ ଯେତେବେଳେ ଥାର୍ଡ ଇୟରକୁ ଯିବେ, ସେମାନେ ମଧ୍ୟ ସେଇ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କରିବେ। ଅର୍ଥାତ ସେମାନେ ସମାନ ପାଠ୍ୟକ୍ରମରେ ପଢୁଛନ୍ତି, କେବଳ ସେମାନଙ୍କର ଇୟର ଚେଞ୍ଜ ହେଉଛି। ବୁଝା ପଡ଼ିଲା? ଏଇଟା ହେଉଛି ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ। ସେହିପରି ରିନ୍ୟୁଆଲ୍ ଇନ୍ ଅଦର କୋର୍ସ ହେଉଛି ଅନ୍ୟ ପାଠ୍ୟକ୍ରମରେ ଆପଣମାନେ ରିନ୍ୟୁଆଲ୍ କରିବେ। ଫର ଏକ୍ଜାମ୍ପଲ, ଯଦି ଆପଣମାନେ ଏକାଡେମୀ ଇୟର 2023-24ରେ +3 ଥାର୍ଡ ଇୟରରେ ଯଦି ଆପଣମାନେ ନୂଆ ଓ ସ୍କଲାରସିପ୍ ଟଙ୍କା ପାଇଛନ୍ତି, ତାପରେ ଆପଣମାନେ ପିଜିରେ ଆଡମିସନ କଲେ କିମ୍ବା ବିଇଡିରେ ଆଡମିସନ କଲେ, ସେଇଟା ଆପଣଙ୍କର ରିନ୍ୟୁଆଲ୍ ଇନ୍ ଅଦର କୋର୍ସ କରିବେ। ଅର୍ଥାତ ଆପଣମାନେ ଅଦର କୋର୍ସ ପାଇଁ ରିନ୍ୟୁଆଲ୍ କରୁଛନ୍ତି। ଡାଉଟ୍ କ୍ଲିୟର ହେଲା? ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କ'ଣ, ରିନ୍ୟୁଆଲ୍ ଇନ୍ ଅଦର କୋର୍ସ କ'ଣ? କେବଳ +3 ଏବଂ ପିଜି ନୁହେଁ, ଯେତେ ସାରା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ରହିଲା, ସମସ୍ତ ପିଲାମାନେ ଏଇ ନୂଆ ଓ ସ୍କଲାରସିପକୁ ଫ୍ରେଶ୍ ଭାବେ ଅର୍ଥାତ ନ୍ୟୁ ଆପ୍ଲାଏ କରିପାରିବେ ଏବଂ ରିନ୍ୟୁଆଲ୍ କରିପାରିବେ। ତାହେଲେ ଆପଣମାନଙ୍କୁ ଜଣାଇ ପାରିଥିବି ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ କ'ଣ, ତା ସହିତ ରିନ୍ୟୁଆଲ୍ କ'ଣ। ନୂଆ ଓ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳୁଛି, ସେ ନେଇ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ପିଲାମାନେ, ନୂଆ ଓ ସ୍କଲାରସିପ୍ରେ ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରୁଥିବା ସମସ୍ତ ପୁଅ ପିଲାମାନଙ୍କୁ ବର୍ଷକୁ ୯,୦୦୦ ଟଙ୍କା ମିଳୁଛି ଏବଂ ଝିଅ ପିଲାମାନଙ୍କୁ ବର୍ଷକୁ ୧୦,୦୦୦ ଟଙ୍କା ମିଳୁଛି। ସେହିପରି ସମସ୍ତ ଏସସି, ଏସଟି ଏବଂ ଶ୍ରମିକଙ୍କ ପୁଅଙ୍କୁ ବର୍ଷକୁ ୧୦,୦୦୦ ଟଙ୍କା ଏବଂ ଝିଅଙ୍କୁ ବର୍ଷକୁ ୧୧,୦୦୦ ଟଙ୍କା ମିଳୁଛି। ଡାଉଟ୍ କ୍ଲିୟର ହେଲା? ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରତିବର୍ଷ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ସେଥିପାଇଁ ପିଲାମାନଙ୍କୁ ନୂଆ ଓ ସ୍କଲାରସିପକୁ ଫ୍ରେଶ୍ ଭାବେ ଅର୍ଥାତ ନ୍ୟୁ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ଏକାଡେମୀ ଇୟର 2023-24ରେ ପିଲାମାନେ ଆନେକ୍ସର 1 କିମ୍ବା ଆନେକ୍ସର ବି ଖ ଫିଲ୍ଅପ୍ କରିକି କଲେଜରେ ଡିପୋଜିଟ୍ କରୁଥିଲେ। ତାପରେ କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କର ନୂଆ ଓ ସ୍କଲାରସିପକୁ ଆପ୍ଲାଏ କରୁଥିଲେ। କିନ୍ତୁ ଏକାଡେମୀ ଇୟର 2024-25 ଠାରୁ ପିଲାମାନେ ନିଜେ ହିଁ ନୂଆ ଓ ସ୍କଲାରସିପକୁ ଫ୍ରେଶ୍ ଭାବେ ଆପ୍ଲାଏ କରିବେ କିମ୍ବା ରିନ୍ୟୁଆଲ୍ କରିବେ। ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ପିଲାମାନେ, ନୂଆ ଓ ସ୍କଲାରସିପ୍ ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳୁଛି। ନୂଆ ଓ ସ୍କଲାରସିପ୍ର ଫେଜ୍ 2କୁ ପିଲାମାନେ ହିଁ ନିଜେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ। ତେଣୁ ଆପ୍ଲାଏ ସମୟରେ ଯାହା ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଗୁଡ଼ିକ ଆପଣମାନଙ୍କୁ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମେ ରହିଛି ଆଧାର କାର୍ଡ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ, ତାପରେ ବ୍ୟାଙ୍କ ପାସବୁକ୍, ତାପରେ ରହିଛି ଫଟୋ, ତାପରେ କଲେଜ ଆଇଡେଣ୍ଟି କାର୍ଡ।
ତାପରେ ଲାଷ୍ଟ ଏକ୍ଜାମର ମାର୍କସିଟ୍ ଆବଶ୍ୟକ। ବୁଝା ପଡ଼ିଲା? ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ନୂଆ ଓ ସ୍କଲାରସିପକୁ ଆପ୍ଲାଏ କରିପାରିବେ। ଏକାଡେମୀ ଇୟର 2024-25 ପାଇଁ ଆପଣଙ୍କର ଏସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ। ତେଣୁ ଡକୁମେଣ୍ଟ ଗୁଡ଼ିକ ରେଡି କରିନିଅନ୍ତୁ। ତ ବହୁତ ପିଲାମାନଙ୍କ ଡାଉଟ୍ ରହିଛି, ଏକାଡେମୀ ଇୟର 2024-25 ପାଇଁ କେବେଠାରୁ ପିଲାମାନେ ନୂଆ ଓ ସ୍କଲାରସିପକୁ ଫ୍ରେଶ୍ ଅର୍ଥାତ ନ୍ୟୁ ଆପ୍ଲାଏ କରିବେ ଏବଂ ରିନ୍ୟୁଆଲ କରିବେ। ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳୁଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ସାରା ସ୍କଲାରସିପ୍ ଅଛି, ସବୁ ସ୍କଲାରସିପ୍ର ଆପ୍ଲାଏ ଅଗଷ୍ଟ ମାସ ଶେଷରୁ ଆରମ୍ଭ ହୋଇଥାଏ, ଅର୍ଥାତ ଅଗଷ୍ଟ ମାସ ଏଣ୍ଡ ଠାରୁ ଆରମ୍ଭ ହୋଇଥାଏ। ତ ଏକାଡେମୀ ଇୟର 2024-25 ପାଇଁ ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ କିମ୍ବା ରିନ୍ୟୁଆଲ ଅଗଷ୍ଟ ଏଣ୍ଡ ଠାରୁ ଆରମ୍ଭ ହେବ। ଯେତେବେଳେ ବି ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ କିମ୍ବା ରିନ୍ୟୁଆଲ ଆପ୍ଲାଏ ପାଇଁ ଡେଟ୍ ଆସିଯିବ, ଆପଣମାନଙ୍କୁ ଜଣାଇଦେବି। ତେଣୁ କେହି ବି ବ୍ୟସ୍ତ ନ ହୋଇକି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ତାହେଲେ ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ପାରିଥିବି ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ ଆପ୍ଲାଏ କେବେଠୁ ଷ୍ଟାର୍ଟ କରାଯିବ, ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ନୂଆ ଓ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ଅର୍ଥାତ ନ୍ୟୁ ଆପ୍ଲାଏ ଏବଂ ରିନ୍ୟୁଆଲ କ'ଣ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।